ବୋଲଗଡ଼ ବ୍ଲକ ଫାସଉଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗୀସାହି ସ୍ଥିତ ମା ଶିଖରବାସିନୀ ମନ୍ଦିର ପରିଚାଳନା କମିଟି ଓ ଟାଙ୍ଗୀସାହି ଗ୍ରାମବାସୀମାନଙ୍କ ମିଳିତ ଆନୁକୂଲ୍ୟରେ ପବିତ୍ର ଦଶହରା ପର୍ବ 4 ଦିନ ଧରି ମହାଡମ୍ବର ସହକାରେ ପାଳିତ ହୋଇଥିଲା। ଏହି ପବିତ୍ର ଦଶହରା ପର୍ବର ପ୍ରଥମ ଦିବସରେ ଗ୍ରାମର ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିବା ବେଳେ ବରିଷ୍ଠ ପୂଜକ ଅଚ୍ୟୁତ ପଣ୍ଡାଙ୍କ ଦ୍ୱାରା ଘଟ ସ୍ଥାପନ, ବିଗ୍ରହ ପ୍ରତିଷ୍ଠା, ସୂର୍ଯ୍ୟ ପୂଜା, ଗୋପୂଜା, ସମସ୍ତ ଦେବାଦେବୀ ପୂଜା କରି ହୋମଯଜ୍ଞ କରାଯାଇଥିଲା। ଟାଙ୍ଗୀସାହି ଗ୍ରାମ ତଥା ବିଶ୍ୱର କଲ୍ୟାଣ ନିମନ୍ତେ ପୂଜକ ଶ୍ରୀ ପଣ୍ଡାଙ୍କ ସମେତ ବହୁ ଶ୍ରଦ୍ଧାଳୁ ଭକ୍ତ, ନିମନ୍ତ୍ରିତ ଅତିଥିମାନେ ହୋମଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ମା ଶିଖରବାସିନୀ ଶାରଦୀୟ ବାର୍ଷିକ ଉତ୍ସବରେ ହରିହର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ପ୍ରକାଶ ନାରାୟଣ ବିଜୁଳି, ସମ୍ମାନିତ ଅତିଥି ଭାବେ ସମାଜସେବୀ ବାସୁଦେବ ସାହୁ, ସ୍ନାୟୁ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆର୍ତ୍ତବନ୍ଧୁ ପ୍ରଧାନ, କାଳିଆ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବର ଦ୍ୱିତୀୟ ଦିବସରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାମାଜିକ କିଏ କାନ୍ଦେ ନାହିଁ ହାତଟେକ ମଞ୍ଚସ୍ଥ କରାଯାଇଥିଲା। ଏହି ଲୋତକପୂର୍ଣ୍ଣ ଭାବବିହ୍ୱଳ ସାମାଜିକ ନାଟକଟିକୁ ବହୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଖୋର୍ଦ୍ଧାର ସାଇ ଜେସସ୍ ଡ୍ୟାନ୍ସ ଗ୍ରୁପ୍ କଳାକାରମାନଙ୍କ ଦ୍ୱାରା ମଡର୍ଣ୍ଣ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ ଆଦି ପ୍ରଦର୍ଶନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ମା ଶିଖରବାସିନୀ ଯାତ୍ରା କମିଟି ସଭାପତି ଦୀନବନ୍ଧୁ ସାମନ୍ତରାୟ, ଉପସଭାପତି ବାସୁଦେବ ସାମନ୍ତରାୟ, ଯୁଗ୍ମ ସମ୍ପାଦକ ବିରଞ୍ଚି କୁମାର ସାହୁ, ସଭ୍ୟ କାର୍ତ୍ତିକ ସ୍ୱାଇଁ, ସୁକାନ୍ତ ବେହେରା ପ୍ରମୁଖ ସହଯୋଗ କରି ପରିଚାଳନା କରିଥିଲେ। ମା ଶିଖରବାସିନୀ ପୀଠକୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯିବ ବୋଲି ମୁଖ୍ୟ ଅତିଥି ପ୍ରକାଶ ରଣ ବିଜୁଳି ଘୋଷଣା କରିଥିଲେ। ମା ଶିଖରବାସିନୀ ପୀଠର ବିକାଶ କରାଯିବ ବୋଲି ସମ୍ମାନିତ ଅତିଥି ସମାଜସେବୀ ବାସୁଦେବ ସାହୁ ମତ ପ୍ରକାଶ କରିଥିଲେ। ଗ୍ରାମାଞ୍ଚଳର ସମସ୍ତ ଗରିବ ଲୋକମାନଙ୍କୁ ସମ୍ ହସ୍ପିଟାଲରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସମ୍ମାନିତ ଅତିଥି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ସୂଚନା ପ୍ରଦାନ କରିଥିଲେ। ପରିଶେଷରେ ଜନ୍ମଜୟ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲି। ସେହି ସମୟରେ ୟାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଯାହା ଗୋଟେ ଭଲ ପଦକ୍ଷେପ। ମୁଁ ଯାହା ଶୁଣିଲି, 15-20 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି, କିନ୍ତୁ କୌଣସି ରାଜନୈତିକ ଲୋକଙ୍କୁ ଏଠି ଡକାଯାଉନଥିଲା। ଯାହା ହଉ, ଆମର ଗୋଟେ ସୌଭାଗ୍ୟ, ମୋର ସୌଭାଗ୍ୟ ତ ମୁଁ ଭାବିବି, ଯାହା ହଉ ଆମକୁ ପଲିଟିକାଲ ଲୋକ ହିସାବରେ ଆମକୁ ଡାକିଛନ୍ତି।
ବାସୁଦେବ ସାହୁ, ମୋ ଘର ହେଉଛି ବିଲଖରୁଣୀ, ବୋଲଗଡ଼ ବ୍ଲକ। ଆଜି ଏଇ ଟାଙ୍ଗୀସାହି ଏ ଯେଉଁ ନାଟ୍ୟ ସଂସଦ ମୋତେ ଡକେଇଥିବାରୁ ମୁଁ ପ୍ରଥମେ ସେ କମିଟିର ସଭାପତି ଏବଂ ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ମୁଁ ଏଠି ଗୋଟେ ଆସି ଏମିତି ଗୋଟେ ଭଲ ଦିନ, ଖୁସିବାସିର ଦିନ, ଆଜିର ଦିନ ସମସ୍ତଙ୍କୁ ଖୁସିବାସି କରେ ଏବଂ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସରେ ରଖେ। ଏବଂ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆମର ଏଇ ଟାଙ୍ଗୀସାହିର ସମସ୍ତ ଲୋକମାନଙ୍କୁ ସୁଖ ଓ ଶାନ୍ତି ମୈତ୍ରୀରେ ରଖନ୍ତୁ ଏବଂ ସମସ୍ତଙ୍କୁ ନିରୋଗ କରନ୍ତୁ, ସମସ୍ତେ ଖୁସିରେ ରହନ୍ତୁ। ଆମର ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ରୁହନ୍ତୁ ଏବଂ ଗାଁର ଉନ୍ନତି କରନ୍ତୁ ଏବଂ ସମସ୍ତେ ମିଳିମିଶି ଏ ଆନନ୍ଦ ଉଲ୍ଲାସ ଉପଭୋଗ କରନ୍ତୁ।
ମୁଁ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ, ଜଣେ ସ୍ନାୟୁ ରୋଗ ବିଶେଷଜ୍ଞ। ଆଜି ବୋଲଗଡ଼ ଟାଙ୍ଗୀସାହି ଅଞ୍ଚଳରେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଚାଲିଛି ମା ଦୁର୍ଗାଙ୍କର ଦୁର୍ଗାଷ୍ଟମୀ ଅବସରରେ, ସେଠି ମୋତେ ଆଜି ଗୋଟେ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମୁଁ ସେତିକି ଗୌରବ ଅନୁଭବ କରୁଛି। ତ ମୁଁ ସବୁବେଳେ ଚାହିଁବି, ଯେଉଁ ଗ୍ରାମ ଦେବତୀ, ପ୍ରତ୍ୟକ୍ଷ ଦେବତୀ ଅଛନ୍ତି ମା ଶିଖରବାସିନୀଙ୍କ, ତାଙ୍କ କୃପାରୁ ଗ୍ରାମବାସୀଙ୍କର ସମସ୍ତ ଉନ୍ନତି ହେଉ। ପ୍ରକାଶ ବାବୁ କିଛି ସମୟ ଆଗରୁ ଏ ଗ୍ରାମର କେମିତି ଅଧିକ ଉନ୍ନତିରୁ ଉନ୍ନତି କରାଯିବ ସେ ପ୍ରତିଶ୍ରୁତି ଦେଇଗଲେ। ମୁଁ ଗୋଟେ ଡାକ୍ତର ହିସାବରେ ସବୁବେଳେ ପାଇଁ କହିବି, ଏ ଅଞ୍ଚଳର ଲୋକମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ ମୁଁ ସବୁବେଳେ ପାଇଁ ସେବା ଯୋଗାଇ ଆସିଛି। ବହୁତ ଲୋକ ବି ମୋର ଚିହ୍ନା ପରିଚୟ ବି ଅଛନ୍ତି, ତାଙ୍କ ଭଲ ପାଇବା ମୋତେ ଏଠି ଟାଣି ଆଣିଛି। ଏବଂ ଆଗକୁ ବି ମୁଁ ଏଇଟା ଶପଥ ନେଉଛି ଯେ ଅଞ୍ଚଳରେ ଯଦି ଲୋକମାନଙ୍କ କିଛି ଅସୁବିଧା ହୁଏ ସ୍ୱାସ୍ଥ୍ୟଗତ ଜନିତ ସମସ୍ୟା ନେଇ, ତ ମୁଁ ସବୁବେଳେ ତାଙ୍କ ସେବା କରିବି। ମା ଶିଖରବାସିନୀଙ୍କ ମୋ ପାଇଁ ସେତିକି ଆଶୀର୍ବାଦ ରହୁ, ମା ଜଗନ୍ନାଥ, ବାବୁ ଜଗନ୍ନାଥ ସେତିକି ଆଶୀର୍ବାଦ ରହୁ, ଏତିକି କହୁଛି।
ସାଧାରଣ ଆପଣଙ୍କ ପାଖକୁ ଯାଆନ୍ତି, ଆଜି ଜନସାଧାରଣଙ୍କ ପାଖକୁ ଆସୁଛନ୍ତି, ସେ କ'ଣ କହିବେ?
ଦେଖନ୍ତୁ, ମୁଁ ସବୁବେଳେ କହିଛି, ଜଣେ ଡାକ୍ତର ହେଲେ ବି ମୋ ପାଖରେ ଗୋଟେ ମଣିଷତ୍ୱ ଲୁଚି ରହିଛି। ମୁଁ ସବୁବେଳେ ପାଇଁ ଏଇ ବୋଲଗଡ଼ ଅଞ୍ଚଳରୁ ବହୁତ ରୋଗୀ ମୋ ପାଖକୁ ଯାଆନ୍ତି। ସେମାନେ ମୋତେ ଯେତେବେଳେ ରିକ୍ୱେଷ୍ଟ କଲେ, କହିଲେ, ସାର୍, ଆପଣ ପ୍ରଥମେ ଆମ ଅଞ୍ଚଳ ଚାଲନ୍ତୁ, ବହୁତ ଲୋକ ଆପଣଙ୍କୁ ଦେଖିଲେ ପ୍ରତ୍ୟକ୍ଷ ଖୁସି ହେବେ। ମୁଁ ବି କିଛି ସମୟ ଆସିବା ଆଗରୁ ଏଠି 5-7 ଜଣ ପେସେଣ୍ଟକୁ ଦେଖିକି ବି ଆସିଛି। ତେଣୁ ଯେହେତୁ ଗୋଟେ ମାଆଙ୍କର ଗୋଟେ ଆଶୀର୍ବାଦ ଅଛି ଏବଂ ତାଙ୍କ ଯେଉଁ ଗ୍ରାମ ଦେବତୀ ରହିଛନ୍ତି, ଯେହେତୁ ମୋ ଗୋଟେ ଇଚ୍ଛା ଥିଲା ଶିଖରବାସିନୀଙ୍କୁ ଦେଖା କରିବା ଲାଗି, ମାଆଙ୍କୁ ଦେଖା କରିବା ଲାଗି, ତେଣୁ ସେଇ ଭଲ ପାଇବା, ମାଆଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର ଭଲ ପାଇବା ସେଇଟା ହିଁ ମୋତେ ଟାଣି ଆଣିଛି। ଏବଂ ସବୁବେଳେ ପାଇଁ ଗୋଟେ ଡାକ୍ତର ରୋଗୀ ଭିତରେ ଡାକ୍ତର ରୋଗୀ ସମ୍ପର୍କ ବଡ଼ କଥା ନୁହେଁ, ମଣିଷର ମଣିଷତ୍ୱ ସମ୍ପର୍କଟା ହେଉଛି ସବୁଠୁ ବଡ଼ କଥା। ସେଇ ସମ୍ପର୍କ ଯଦି କେଉଁ ଡାକ୍ତର ପାଖରେ ପଳେଇ ଆସିଲା।
ଦିନେ ନା ଦିନେ ସେ ବହୁତ ବଡ଼ ଡାକ୍ତର ହେଇକି ବାହାରିବ। ମୁଁ ସମସ୍ତଙ୍କୁ, ସବୁ ଡାକ୍ତର ବନ୍ଧୁମାନଙ୍କୁ ବି ଏଇଟା ବି ମୁଁ ଉତ୍କଣ୍ଠା ସହିତ ମୁଁ ତାଙ୍କୁ ଏଇଟା ବି ଆବେଦନ କରିବି ଯେ ରୋଗୀମାନଙ୍କ ସହିତ ଗୋଟେ ଡାକ୍ତର ଅପେକ୍ଷା ଗୋଟେ ବନ୍ଧୁ ହିସାବରେ ସେମାନେ ବ୍ୟବହାର କରିବେ, ଅଧା ରୋଗୀଙ୍କର ଅଧା ରୋଗ ସେଇଠି ଭଲ ହେଇଯିବ।
ବୋଲଗଡ଼ରୁ କାର୍ତ୍ତିକ ସ୍ୱାଇଁଙ୍କ ରିପୋର୍ଟ, ମହକ ନ୍ୟୁଜ୍।